ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, କଥାରେ ଅଛି ଚାଷୀ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ। ଆଉ ଯଦି ନିର୍ବାଚନ ସମୟରେ ଭୋଟର ହୁଡ଼ିଯାଏ ତାହେଲେ ସେଇ 5 ବର୍ଷ। ତ ଆପଣମାନେ ଭୋଟର ହିସାବରେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ, କୌଣସି ପ୍ରଲୋଭନର ଶିକାର ନ ହେଇ ସଠିକ୍ ମତଦାନ କରନ୍ତୁ, ନହେଲେ 5 ବର୍ଷ ଯାଏ ଆପଣମାନେ ନାମ ନେଉଥିବେ। ତ ଚାଲନ୍ତୁ, ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଆମ ଷ୍ଟୋରି ଆଡ଼େ ବଢ଼ିବା। ଦର୍ଶକ ବନ୍ଧୁ, ବ୍ରହ୍ମାନନ୍ଦ ବାବୁ ଗତଥର ଇଲେକ୍ସନ ଲଢ଼ିଥିଲେ, କିନ୍ତୁ ଏଥର ସେ ଇଲେକ୍ସନ ଲଢ଼ିବେ ନାହିଁ। ତ କାହିଁକି ସେ ଇଲେକ୍ସନ ଲଢ଼ିବେ ନାହିଁ, ଚାଲନ୍ତୁ ଦେଖିବା ଆମର ଏଇ ଷ୍ଟୋରିରେ।
ନମସ୍କାର ବ୍ରହ୍ମାନନ୍ଦ ଭାଇନା।
ଆରେ ପେଜି ବାବୁ, ନମସ୍କାର ନମସ୍କାର ନମସ୍କାର। ବସ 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 ବସ।
କଣ ଆଜ୍ଞା ବସିବା କଥା କହୁଛନ୍ତି, ଏ ସମୟରେ ଆପଣ ବସିକି ରହିଛନ୍ତି?
ଆରେ ମୁଁ ମୋ ଚାମ୍ବରରେ ବସିଛି, ଆଉ ନ ବସି କଣ ଠିଆ ହେଇଥାନ୍ତି?
ମୁଁ ଆଜ୍ଞା ଚେମ୍ବରରେ ଠିଆ ହେବା କଥା କହୁନି, ମୁଁ ଇଲେକ୍ସନଟାରେ ଠିଆ ହେବା କଥା କହୁଛି।
ଇଲେକ୍ସନ?
କଣ ଆଜ୍ଞା ଏମିତି କହୁଛନ୍ତି? ଏତେ ବଡ଼ ମାହୋଲଟାରେ ଟିକେଟ ବଣ୍ଟା ବଣ୍ଟି ଚାଲିଛି, ହେଲେ ଆପଣ ଏଇଠି ବସିକି ରହିଛନ୍ତି, ମନଟା ବଡ଼ ମୋର ଦୁଃଖ ହେଇଯାଉଛି।
ତମ ମନ ଦୁଃଖ କାହିଁ ହଉଛି? ମୋ ମନ ତ ଖୁସି ଅଛି।
ତା ମାନେ ଆପଣ ଏଥର ଆଉ ଠିଆ ହେବେନି?
ଆଉ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ପୁନର୍ବାର ମୋ ମନଟା ଦୁଃଖ ହେଇଗଲା। ଆଉ ଆଜ୍ଞା, ଗତ ଇଲେକ୍ସନରେ ଆମେ କ'ଣ କମ ପରିଶ୍ରମ କରିଥିଲେ? ଖାଲି ଟିକିଏକୁ, ଖାଲି ଟିକିଏକୁ ତ ଆପଣ ହାରିଗଲେ। ଆଉ ଭାବୁଥିଲି ଏଥର ଇଲେକ୍ସନରେ ପରିଶ୍ରମର ପରିମାଣଟା ଆଉ ଟିକିଏ ବଢ଼େଇ ଦେଇଥିଲେ ଆପଣଙ୍କର ଜିତିବାଟା ନିଶ୍ଚିତ ଥିଲା।
ତାମାନେ ତମେ କହୁଛ ମୁଁ ଏଥର ଛିଡା ହେଇଥାନ୍ତି?
ହଁ ଆଜ୍ଞା, ମୁଁ ତ ଠିକ ସେଇ କଥା କହୁଛି ଆଉ।
ଆଚ୍ଛା ପେଜି ବାବୁ।
ଆଜ୍ଞା।
ଗତ ଇଲେକ୍ସନରେ ମୁଁ ଯୋଉ ଛିଡା ହେଇଥିଲି, ମୋର କେତେ ଯାଇଥିଲା ଜାଣିଛ?
ଆଜ୍ଞା। ହଁ ଆଜ୍ଞା, ନୂଆ କରିକି ଛିଡ଼ା ହେଇଥିଲେ ମାନେ କିଛି ଅଧିକା ଯାଇଥିବ, କିନ୍ତୁ ଏଥରକ ସେତେ ଯାଇନଥାନ୍ତା।
ଆଉ ଅଛି ଯେ ଖାଇବ?
ନାହିଁ କାହିଁକି ଆଜ୍ଞା, କଣ ସରିଗଲା? ଆପଣଙ୍କର ତ ଓକିଲାତି ପଇସା କୋଉ ସରିଯାଉଛି ଯେ? କିଛି ଟଙ୍କା ବିନିମୟରେ ଯଦି ଆପଣଙ୍କ ନାଁଟା ଉପରକୁ ଉଠିଥାନ୍ତା କେଡ଼େ ସୁନ୍ଦର ହେଇଥାନ୍ତା। ଆଉ ଟଙ୍କା ପାଖରେ ରହିଲେ କ'ଣ ନାଁକୁ ଆଜ୍ଞା ଉପରକୁ ଉଠେଇବ?
ଆଚ୍ଛା, ମୁଁ ଯୋଉ ଟଙ୍କା ରୋଜଗାର କରୁଛି ଏଇ କଣ ଭୂତ ପୋଷିବା ପାଇଁ? ମୁଁ ଥରେ ବାଡି ହଜେଇ ସାରିଛି, ଆଉ ନୁହେଁ।
ନା, ଆପଣ ଏଇଠି ଯୋଉ ଭୂତ ବୋଲି କହିଲେ କାହାକୁ କହିଲେ?
ତମରି ଭଳି କିଛି ଲୋକଙ୍କୁ।
କଣ ମୋ ଭଳି କିଛି ମାନେ ମୁଁ ଭୂତ?
ନୁହେଁ ଆଉ କଣ? ଆରେ ତମରି ଭଳି କିଛି ତେଲମରାଙ୍କ କଥାରେ ମୁଁ ଗତ ଥର ନିର୍ବାଚନରେ ଛିଡା ହେଇଗଲି। ଜୀବନ ସାରା ଯାହା ଉପାର୍ଜନ କରିଥିଲି ସବୁ ଉଡେଇ ଦେଲି। ଆଉ ଏଥର ଇଲେକ୍ସନରେ ଛିଡା ହେଇକି କଣ ଭିକାରୀ ହେଇଥାନ୍ତି?
କଣ ଆଜ୍ଞା, ଆମେ ଆପଣଙ୍କୁ ଭିକାରୀ କରେ ବୋଲି ଲାଗିଥିଲୁ?
ମୁଁ ତ ସେଇଆ ଜାଣିଛି।
ହେଲେ ଆଜ୍ଞା, ଆପଣ ଯଦି ଜିତି ଯାଇଥାନ୍ତେ ତାହେଲେ ସୁଧ ମୂଳ କି ସବୁ ଉଠେଇ ଦେଇଥାନ୍ତେ, ସେତେବେଳେ ଆମକୁ ଆଉ ପଚାରି ନଥାନ୍ତେ। ଆଜିକାଲି ଲୋକଙ୍କ ପାଇଁ ଭଲ କଲେ ପରା ଖରାପ।
ଆଉ ତୁମେ ମୋର ଶୁଭାକାଂକ୍ଷୀ ହେବା ଦରକାର ନାହିଁ।
ନାଇଁ, ମୁଁ କାହିଁକି କହିଥାନ୍ତି କି ଆଜ୍ଞା, ଏଥର ଆମ ନିର୍ବାଚନ ମଣ୍ଡଳୀ ସାରା ଲୋକ ଟୁପୁରୁ ଟାପୁରୁ ହଉଛନ୍ତି ଯେ ବ୍ରହ୍ମାନନ୍ଦ ବାବୁ ଏଥର ଠିଆ ହେଇଥିଲେ ନିଶ୍ଚିତ ଜିତିଥାନ୍ତେ।
କଣ ଗତ ଥର ଗନ୍ଧଉଥିଲା କି ଗତ ଥର ଜିତେଇଲେନି?
ଗତ ଥର ଲୋକ ଆପଣଙ୍କୁ ଠିକରେ ବୁଝିପାରିଲେନି ଆଉ।
ମତେ ଆଉ ତୁମେ ବୁଦ୍ଧି ଶିକାର ପେଜି ବାବୁ। ଗତ ଥର ନିର୍ବାଚନରେ ମଦ ଆଉ ନଗଦ ବାଣ୍ଟି ବାଣ୍ଟିକି ମୁଁ ନାକଦମ ହେଲି। ମୋରି ଠାରୁ ଲୋକ ମଦ ପିଇକି ମୋ ଠାରୁ ନଗଦ ନେଇକି ମତେ ମୁହଁ ବୁଲେଇକି ଚାଲିଗଲେ। ସେ କଥା କଣ ମୁଁ ସହଜରେ ଭୁଲିଯିବି?
ଅବଶ୍ୟ ଏଇ କଥାଟା ଆପଣ ସହଜରେ ଭୁଲି ପାରିବେନି।
ଆଉ ଏକଥା ବି ଭୁଲି ହବନି ଯେ ତମେ ମାନେ ମତେ ଯାହା କଲ।
କାହିଁ, ମୁଁ କ'ଣ କଲି କି? ମୁଁ ତ ଆଜ୍ଞା ଆପଣଙ୍କ ପାଇଁ ବହୁ ପରିଶ୍ରମ କରିଥିଲି, ଦିନ ରାତି ସବୁ ଏକ କରିଦେଇଥିଲି।
ହଁ, ତୁମେ ଦିନ ରାତି ଏକ କରିଦେଇଥିଲ, କିନ୍ତୁ ଲୋକଙ୍କୁ ବୁଝିବା ପାଇଁ ନୁହେଁ, ମୋ ପାଖରୁ ଝଡ଼େଇବା ପାଇଁ।
ଆଜ୍ଞା, ଆପଣ ଏମିତିଆ କଥା କହୁଛନ୍ତି?
କହିବିନି? ଇଲେକ୍ସନ ପରେ ତୁମ ଚାଳ ଘରଟା କେମିତି କୋଠା ଘର ହେଇଗଲା ସେଟା କଣ ମୁଁ ଜାଣିନି?
ତା ମାନେ କ'ଣ ଆପଣ କହୁଛନ୍ତି ଆପଣଙ୍କ ଟଙ୍କାରେ ମୁଁ?
ଆଉ କାହା ଟଙ୍କାରେ? ଏ ସାହିରେ ମଦ ଦରକାର, ସେ ସାହିରେ ନଗଦ ଦରକାର, ଏ କ୍ଲବ ପିଲାଙ୍କୁ ଟିଭି ଦରକାର, ଏସବୁ କହି କହିକି ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇଗଲ।
ଆଜ୍ଞା, ସେ ଲକ୍ଷ ଲକ୍ଷ ଟଙ୍କା ନେଇ କ'ଣ ମୁଁ ମୋ ପାଖରେ ରଖିଦେଲି?
କେତେ ରଖିଲ, କେତେ ବାଣ୍ଟିଲ, ସେଇଟା ମା ଗଙ୍ଗେଇଙ୍କୁ ଜଣା। ମୁଁ ମୁହଁ ଖୋଲିବାକୁ ଚାହୁଁନଥିଲି, ତମେ ଖାଲି କହିଲ ବୋଲି ମୁଁ କହିବାକୁ ବାଧ୍ୟ ହେଲି।
କେତେ ବଡ଼ କଥାଟା ଆପଣ ମୋତେ କହିନଦେଲେ।
ହଉ ଛାଡ଼ ସେ କଥା, ଯାହା ତ ହବା କଥା ହେଇଯାଇଛି, ଛାଡ଼।
ନାଇଁ, ଆପଣଙ୍କ ପାଇଁ କାମ କରିବାର ମୋର କ'ଣ ଏଇ ପୁରସ୍କାର? ଭଗବାନ ସବୁ ଦେଖିଛନ୍ତି ଆଜ୍ଞା।
ଓ କାହିଁକି ଭଗବାନ ବି ଆଉ ତ ଟାଣୁଛ କି ପେଜି ବାବୁ?
ଆପଣ କ'ଣ କମ ବଡ଼ ଇଲଜାମ ମୋ ଉପରେ ଲଗେଇଲେଣି? ହେ ଭଗବାନ, ହେ ଭଗବାନ।
ଥାଉ, ଆଉ ସେ ନାଟକ କରନି। ଅଡିଓ ଭିଡିଓ ସବୁ ରେକର୍ଡିଂ ମୋ ପାଖରେ ଅଛି।
ଅଛି ଯଦି ତାହେଲେ ମୁଁ ଯାଉଛି। ଆଉ
ନା, ଯିବ କାହିଁକି? ବସ ବସ ବସ, ଚା ପିଇକି ଯିବ, ରୁହ।
ଆଜ୍ଞା, ଏତେ ପରେ ବି ପୁଣି ଆପଣ ମୋତେ ଚାହା ପିଏଇବେ?
ହଁ, ନ ପିଇବି କାହିଁକି? ତୁମେ ଯାହା କରିଛ ସେଥିରେ ମୋର ବହୁ ଉପକାର ହେଇଛି।
ଉପକାର କ'ଣ? କଟା ଘାରେ ଚୂନ?
ନାଇଁ ହୋ, ତମ ଭଳି କିଛି ଲୋକଙ୍କ ପାଇଁ ମୁଁ ହରେଇଲି ସିନା ଧନ ମୋର, ହେଲେ ଠକିକି ଶିଖିଲି ଭଲ ଭାବେ ମୁଇଁ ଏଇ ରାଜନୀତି ବେପାର। ରାଜନୀତି କଣ ଭଲ କି ନ ଜାଣି ନେତା ହେବା ନାହିଁ ଦରକାର। ଅନାଥ ଆଶ୍ରମେ ବାଣ୍ଟି ଦେବି ପଛେ, ଯାହା କରିବି ମୁଁ ରୋଜଗାର।
ତାମାନେ ସଫା ସଫା କହିଦଉଛନ୍ତି, ଆପଣଙ୍କର ଠିଆ ହେବାର ନାହିଁ ଏଥର।
ଆଉ କଣ ପୁଣି ଦେଖ ରଖ ନଜର।